ଫ୍ରେଣ୍ଡ, ଏ ଯେନ୍ଟା ଦେଖମା, ଯେନ୍ଟାକି ଆମର୍ କୁଳୁବାହାଲ ଜଙ୍ଗଲର ସାତଟା ବେଲଗଛ ଅଛେ, ସାତଟା ବେଲଗଛର ରହସ୍ୟମୟ ଘଟଣା ଯେନ୍ଟାକି ମୁଇଁ ଏ ଖୁଲାସା କର୍ମି। ଆଉ ଆମେ ଯେନ୍ଟାକି କେନ୍ତା କରି ହେଇଛେ କାଣା ସେ ବାବଦରେ ଏଜ୍ ଦେଖମା। ଆଉ ତମେ ଯେନ୍ଟାକି ପହେଲା କରି ଦେଖବ, ଏଜ୍ ଇ ଜଙ୍ଗଲର ପହେଲା ସୋମବାର ଏ, ଆଉ ଆମେ ଇନର୍ ସବୁ ମଜା ନେମା ଆଉ ଇନର୍ ରହସ୍ୟ ମୁଇଁ ଦେଖାବାର୍ କେ ଯାଉଛେଁ। ଚାଲ ମଜା ନେମା ଆଉ ବହୁତ ବିନ୍ଦାସରେ ଦେଖମା। କୁଳୁବାହାଲ। ଦେଖୁଛ, କାଲି ମୁଇଁ ବାଟୁ ଗଲାବେଲେ ଏନ୍ତା ପାଏନ୍ ନି ହଉଥାଇ, ଆଉ ଯେହେତୁ ରାତି ପାଏନ୍ ବର୍ଷାରୁ ପାଏନ୍ ହେଇଛେ। ଆଗ୍କେ ଯିମା, ବହୁତ ମଜା କର୍ମା। ଯେନ୍ଟାକି ପାରୁଛ, ଯେନ୍ଟାକି ଭକ୍ତମାନେ ଇହାଦେ ଏଇଟା ଯାଉଛନ୍। ଆଉ ଏଇଟା ଯେନ୍ଟାକି କାଲି ତ ଏଇ ବାଟୁ ମୁଇଁ ଗଲାବେଲେ ପାଏନ୍ ନି ଆସୁଥାଇ। ଭକ୍ତମାନେ ତ ଇଆଡ଼ୁ ବି ହଉଛନ୍, ସିଆଡ଼ୁ ଯାଉଛନ୍, ଆଉ ବାକିଟା ମାନେ ଇଆଡ଼େ ଦେଖ, ଏଇଟା ସିଆଡ଼ୁ ହଉଛନ୍, ଏଇଟା ବାଇ ଲାଗୁଛେ।
କୃଷ୍ଣ ପ୍ରେମ ବଡ଼ ମିଠାରେ ସଙ୍ଗାତ, ନାମ ନାମ।
ଦେଖ, ଏହା ଯେନ୍ଟାକି ଭକ୍ତଟେ ଯେନ୍ଟାକି ଦିଆ ତେଲ ଯାଉଛନ୍, ପୁରା ଖୁସି ହେଇକରି ଯେନ୍ଟାକି ଆଉ ଉପରୁ ହେଇଗଲେନ। ଏନ୍ତା ଇ ବାଟୁ ପଥର ବି ପଡୁଛେ ଯିବାର୍କେ, ଯେ ଏନ୍ତା ଗାଡ଼ିରେ ବି ହଉଛନ୍। ଦେଖ, ଦର୍ଶକ ମାନେ ଇଆଡ଼ୁ ହଉଛନ୍, ସିଆଡ଼ୁ ଯାଉଛନ୍, ବହୁତ ମଜା ଲାଗୁଛେ। ଏଜ୍ ପୁରା ସବୁ ରହସ୍ୟ ଜାନ୍ମା, ଯେନ୍ଟାକି ହେ ଉପରକେ ଯାଇକରି ଜାଗା ଜାନିକରି ଗୋଟେ ଗୋଟେ ଜାଗା ନ ଆମ ଲାଲଟା ମାନେ ଦିଆହେଇଛେ, ସେଟାକେ ଦେଖିକରି ତମେ ନି ଜାନିକରି ବି ତମେ ଯାଇପାରବ ସେ ଜାଗାକେ। ମତେ ଯିବାର ଅଛି ସେଦି। ଆଉ ବାକିଟା ମାନେ ଦେଖ, ଇଦି ହଉଛନ୍, ସିଧା ଏ ବାଟୁ ହଉଛନ୍ ଚାଲତି ବାଲେ ଓ ମସ୍ତ ମଜା କରୁଛନ୍। ଦେଖୁଛ, ଇଆଡ଼ୁ ହଉଛନ୍, ସିଆଡ଼ୁ ହଉଛନ୍ ଯେନ୍ଟା ଭକ୍ତମାନେ, ଆଉ ସିଆଡ଼ୁ ଆଉ ଇହାଦେ ଯେନ୍ଟାକି ଇଆଡ଼କେ ଯାଉଛନ୍, ତମେ ମାନେ ଦେଖିପାରୁଥିବ। ଆଉ ଭିଡ଼ ତ ବହୁତ ମଜା ଲାଗୁଛେ। ଆଉ ଆମେ ଯିମା ସିଆଡ଼କେ ଆଉ ଦେଖେଇଦେମା। କାଲ୍ ତ ଦେଖିଛ, ଏ ସବୁ ଜିନିଷ ଟିକେ ଟିକେ ଦେଖାଦେନେ ବିନ୍ଦାସ। ଆଉ ହେନ ରହସ୍ୟ ଟିକେ ଜାନବାର୍କେ ଚେଷ୍ଟା କର୍ମା ଆଜି। ଏନ୍ତା ଯିବାର ବେଲେ ଯଦି ଅସୁବିଧା ହେବା, ଏଇ ଲାଲ ଢଣ୍ଡି ବାଗିଟା ଉଲା ହେଇଛେ, ଏଟା ଦେଖବ ଆଉ ଆଗକେ ବଢ଼ତେ ଯିବ। କରି ଇନ ଯେନ୍ଟାକି ଚାଲି ନି ପାରନ୍ ଦେଖବାର୍ ଲାଗି। ବାକି କେନ୍ତା ହେଲା ଯେ ଏଇଟା ଇନ ବସିଛନ୍ ଟିକେ?
ଲାଗଲା।
ହଁ, ବୋଲେ ଇ ଏନ୍ତା ଇନକେ ଚାଲିକରି ଆବାର୍ ଲାଗି କେନ୍ତା କରି ସକତ ହେଲା ଏତେ ଉପରକେ ଆବାର୍ ଲାଗି?
ହେନ୍ତା ଥାକତେ ଲାଗିଛେ।
ହଁ।
ଆଉ ଦେଖିକିରି ଯାଉଛେଁ।
ବୋଲେ ମହାପୁରୁଟା ଟାନି ନେଲେ କେ ତମକୁ? ଠିକ୍ ଅଛେ, ଆଉଛୁ। ତେଲ ଯାଉଛ, ଆମେ ମାନେ ସବେ ଯାଉଛୁ। ଏଇଟା ଦେଖ, ଦେଖବାର୍ ଲାଗି ଯେନ୍ଟାକି ମୋର୍ 2 ନମ୍ବର ଦିନେ ତମେ ଜାନିଛ। ଆଉ ଆମେ ଯିମା ସେ ଜାଗା ନିକି। ଆଜି ପୁରା କିନି ରହସ୍ୟ ମୁଇଁ ଉନ୍ମୋଚନ କରବାର୍ ଲାଗି ଚେଷ୍ଟା କରମି, ଯେନ୍ଟାକି ଆମେ ଜାନ୍ମା କୁଳୁବାହାଲର ଜଙ୍ଗଲ ଉପରେ ଯେନ୍ଟାକି ବେଲପତର ସାତଟା ଅଛେ, ସାତଟା ବେଲଗଛର ତଲେ ଫେର୍ ଗୁଟେ ଯେନ୍ଟା ବିନୁଆ ଅଛି, ବିନୁଆ ତଲେ ଫେର୍ ଯେନ୍ଟାକି ନାଗବାବା ବାହାରୁଛନ୍, ସେଥିନ ରହସ୍ୟ ପହେଲା କରି କେନ୍ତା କରି ଆରମ୍ଭ ହେଲା, ଆଉ ଯେନ୍ଟାକି ଇ ଜଙ୍ଗଲର ପହେଲା ସୋମବାରର ପହେଲା ପୂଜା ଏ, ଯେନ୍ଟାକି ଦେଖମା ଆଉ ବହୁତ ଏନ୍ଜୟ କର୍ମା। ପୁରା ଜଙ୍ଗଲ ଉପରକେ ଯିବାର ଅଛି ସେନୁ, ଆଉ ସେନର୍ ମଜା ଉଠାମା ଆଉ ବହୁତ ମଜା କର୍ମା। ଏଇଟା ବହୁତ ପଥର ସୁନ୍ଦର ଦିଶୁଛେ, ଯେନ୍ଟାକି ଚଟେନ୍ ପଟକାଲା ଲେଖେ ବାଟୁ ଉପରକେ ଯିବାର ପଡ଼୍ସି। ଆମେ ଯେନ୍ଟାକି ଯାଉଛୁ। ତମେ ଯେନ୍ଟା ଦେଖୁଛ, ଇହାଦେ ଦୂରୁ ଦୂରାନ୍ତ ବହୁତ ଦୂର ଗାଁ ନୁଇଛନ୍ ଦର୍ଶକ ମାନେ, ଯେନ୍ଟାକି ଦେଖିପାରୁଛ, କାହାରି ମୁହଁରେ ବି କିନି ଦୁଃଖ ନିନ, ଚାଲି ଚାଲି ବି ହେଇଛନ୍। ଆଉ ବାକିଟା ମାନେ ଦେଖୁଛ, ଏଇଟା ଅଛନ୍। ଆଉ ଆମର୍ ଯେନ୍ଟାକି ଦେଖୁଛ, ଆମର୍ ୟୁଟ୍ୟୁବ୍ ପାର୍ଟନର ଭାଇମାନେ ଅଛନ୍। ବାକିଟା ମାନେ ଆମେ ଦେଖିନେମା ଆଗ୍କେ। ତମେ ମାନେ ସମକୁ ସାହାଯ୍ୟ କରବ, ଯେନ୍ଟାକି ଆମେ ମାନେ ବି ଯେନ୍ଟା ଆମର୍ ଇତିହାସ, ଆମର୍ ସଂସ୍କୃତିକେ ବଢ଼ାମା। ଆଉ ଆଗ୍କେ ଚାଲ ଦେଖିନେମା। ଫାଇନାଲି ମୁଇଁ ପହଞ୍ଚି ଗଲିନ ଯେନ୍ଟା ଆମର୍ କୁଳୁବାହାଲ ଜଙ୍ଗଲ ଉପରକେ, ଯେନ୍ଟାକି ଦେଖିପାରୁଥିବ ଏଜ୍ ରହସ୍ୟ ଖୋଲବାର ଆଗରୁ କେତେ ଭିଡ଼ ଆଉ ବହୁତ। ସାତଟା ବେଲଗଛ ଅଛେ ଆଉ ସାତଟା ବେଲଗଛ ନୁ ପେନ୍ ଝରୁଛେ। ଆଜି ପରେ ସାଁ ବାବା ବାହାରିଥିଲେ। ଯଦି ମୋର୍ ତ ଏଟା ଦେଖିପାରମି ବୋଲେ ଭିଡ଼ିଓ ମାଧ୍ୟମରେ ଦେଖାମି, ଅଥବା ମୁଇଁ ଯାହାନୁ ବି କ୍ଲିପ୍ ଥିବା ଏ ଭିଡ଼ିଓ ମାଧ୍ୟମରେ ମୁଇଁ ସେଦିନ ଜଏନ୍ କରି କରି ଦେଖାମି। ଚାଲ ଦେଖିନିମା ଆଗ୍କେ ସବୁ ଜିନିଷ ଆଉ ଖୁଲାସା କର୍ମା ଏଇ ଜଙ୍ଗଲର ରହସ୍ୟ ବାବଦରେ। ପାରୁଥିବେ ଗାଁର ପାଖର ଆଖର ଯେନ୍ଟାକି ଏଇଛନ୍, ଯେନ୍ଟାକି ଆମର୍ ଜଙ୍ଗଲରେ ଯେନ୍ଟାକି 7ଟା ବେଲଗଇନୁ ପେନ୍ ଝରୁଛି, ସେଟା ଦେଖବାର୍ ଲାଗି ଓ ନାଗ ଦେବତାକେ। ବାକି ବହୁତ ଜଣ ହେଇଛନ୍, ଦେଖିପାରୁଥିବ। ଓ ସେ ଜାଗା ନ ବି କୀର୍ତ୍ତନ ଓ ଆଖଡ଼ା ବାଗି ରହୁଛେ, ବହୁତ ମଜା ଲାଗୁଛେ। ଇନର୍ ପରିବେଶ ଓ ଇନର୍ ଜାଗା, ଗଛ ଖୁଟ, ପେନ୍ ପବନ, ଇନର୍ ସବୁ ଜିନିଷ ଅମୂଲ୍ୟ ଏ, ଯେନ୍ଟାକି ତୁଳନା କରି ନି ହୁଏ। ଆଉ ଇନର୍ ସବୁ ଲୋକ ବାଗ ବି ବହୁତ ସୁନ୍ଦର। ଆଉ ଆମେ ଦେଖିନେମା ଇନର୍ ରହସ୍ୟ। ଚାଲ ଟିକେ ସବୁଆଡ଼େ ଟିକେ ଦେଖିନିଅ। ଆଉ ଇନର୍ ବହୁତ ଲୋକ ହେଇଛନ୍, ଦେଖି ପାରୁଥିବେ, ଯେନ୍ ମାନେ ଚାଲି ବି ନି ପାରଲା ସେମାନେ ବି ହେଇଛନ୍, ଯେନ୍ଟାକି ଭଗବାନ ଟାଣିକରି ଆନିଛନ୍।
ନମସ୍କାର ଆଜ୍ଞା।
ଯେନ୍ଟାକି ମୁଇଁ ଦେଖିଲି, ଆପଣ କେନ୍ତା କରି ଜାଣିଲେ ଯେ ଇ ଜାଗା ନିକି ଆଇଲେ ଆଉ ଇନର୍ ସତ୍ୟତା କାଣା ଟିକେ କହିବେ?
ଏଇଟା ଦିନା ପାଞ୍ଚେ ହେଲାନ, ପବ୍ଲିକ ସବୁଆଡ଼େ ରିମର କଲେ।
ହଁ।
ତାପରେ ମୁଇଁ ଭାବିଲି ଆଜ ନିଜେ ଏକା ସାଙ୍ଗେ ସୋମବାର ଭଲ ଦିନଟିଏ, ସୋମବାର ଦିନ ଯିମି, ଏକା ସାଙ୍ଗେ ଦର୍ଶନ ପାତି କରି କୁରା କରି ପୂଜା ପାଠ କରି କୁରା କରି ଆଇମି ବୋଲି ଆଜି ଏଇଟା ମୁଇଁ ଫେର ପହଞ୍ଚିଛେ ଇହାଦେ ହେଲା।
ଯେନ୍ଟାକି ଆପଣ ଦେଖୁଛନ୍ ପେନ୍ ଝରୁଛେ, ଇଟା ସତ୍ୟତାର ସତ୍ କି ନାଇଁ ସେ?
ପୁରା ସତ, ଏଇଟା ମୋର୍ ଉପରେ ପାଏନ୍ ଝରୁଛେ ପୁରା।
ଆଉ ଏଇ ଜଙ୍ଗଲର ଦେଖିକରି କେନ୍ତା ଲାଗଲା ସବୁ ଜିନିଷ?
ବହୁତ ବଢ଼ିଆ ଲାଗଲା। ଏଠେନ୍ ଏତ୍କି ଲୋକ୍ ହେବେ ବୋଲି ମୋର୍ ଆଶା ନି ଥାଇ।
ଆଉ କାଣା କହିବେ କେ?
ନା, ଆର୍ କିଛି ନାଇଁ।
ବହୁତ ଧନ୍ୟବାଦ, ଯେହେତୁ କିଛି ମୂଲ୍ୟବାନ କଥା ବୁଝେଇଥିବାରୁ। ମୁଇଁ ଯେନ୍ଟା ଜାଣିଲି ଇନର୍ କୁଳୁବାହାଲ ଜଙ୍ଗଲର ରହସ୍ୟ ଆଉ ଇ ବେଲଗଛ ନ 7ଟା ନୁ ପେନ୍ ଝରୁଛି ଓ ଦର୍ଶନ ଦଉଛନ୍, ଆଉ ଇ ରହସ୍ୟଟା କାଣା ଏ ସେ ବାବଦରେ ଟିକେ କହିବେ।
ହଁ ଆଜ୍ଞା, ଏନ ଆମର୍ ଦିବ୍ୟ ବାବୁ ଜଣେ ବୋଲି ଆମର୍ ଗାଁରେ ପିଲାଟେ ଅଛନ୍।
ହଁ।
ସେମାନେ ଶୁକ୍ରବାର ଦିନ ଜଙ୍ଗଲ ଯାଇଥିଲେ। ଜଙ୍ଗଲ ଆଇଲା ବାଟେ ମାନେ ଦେଖିଲେ ବେଲ ତଲେ ଗୋଟେ ସାପଟେ ଅଛେ। ସାପଟେ ଅଛେ ବୋଲିକରି ସେମାନେ ନଦୀକିରି ପଲେଇ ଗଲେ ଆଗକେ। ଜଙ୍ଗଲ କାମକେ ତାଙ୍କର କାମ ଧାମ ସାରିଲେ ଆର୍ ଯେତେବେଳେ ଆସିଲେ ସେହି ବାଟେ ଆସିବେ, ଅଲଗା ବାଟ ହିଁ ନାଇଁନ ଆଉ।
ହଁ ହଁ
ସେ ବାଟେ ଯେତେବେଳେ ଆସିଲେ ସେ ସାପଟା ବାଟେ ବାଟେ ପଡ଼ିଛି।
ହୁଁ
ସାପଟା ଯେତେବେଳେ ବାଟେ ବାଟେ ପଡ଼ିଛି, ସେ ବାବୁ ସାପକେ ଦେଖିଲେ, ସେନ ଅଟକି ଗଲେ ଦୁରିଆନୁ।
ହୁଁ
ଆର୍ ସେନ ତାଙ୍କର ଟଙ୍ଗିଆ କୁଡ଼େ ବୁଚକା ବିଣା ଥୁଇନେଲେ, ଘାଏ ବସିଲେ। ଦେଖିଲେ ଯେ ବେଲଗଛୁଁ ପାଏନ୍ ପଡ଼ୁଛେ। ପାଏନ୍ ଯେତେବେଳେ ପଡ଼ୁଛେ ଦହ ତାପରେ ଦେଖିଲେ ପାଏନ୍ ପଡ଼ୁଛେ। ସେନ ସାତଟା ଆଠଟା ଗଛ ଅଛେ, ସାତି ଗଛେ ପାଏନ୍ ପଡ଼ୁଛେ। ତାପରେ ତଲ୍ ବି ଭିଜି ଯାଇଛେ। ସେ ବାବୁ ସେନ ହିନ୍ତି ବିନ୍ତି ଜୁହାର ବିନ୍ତି କଲେ ଆଉ ଘରକେ ଗଲେ। ଗାଁ ନ ଯାଇକିରି କୁହାକୁହି କଲେ, ଏନ୍ତା ସେନ୍ତା ବେଲେ ଦୌରା ଖୋଲନ ମୁହେଁ ମୁହଁର ଗଛେ ପାଏନ୍ ପଡ଼ୁଛେ, ମୁଇଁ ଦେଖିଛେଁ ବୋଲି ସେ ବାବୁ କହିଲେ। ତାପରେ ଆମେ ମାନେ ତ ଦେଖି ଆସିଲୁ ସତ କି ମିଛ ଦେଖମା ବୋଲିକିରି। ପାଏନ୍ ପ୍ରକୃତିରେ ଝରୁଛେ ଆର୍ ଅଦ୍ୟାପତି ଆଜ୍ ସୋମବାର ଦିନ ହେଲାନ ପାଏନ୍ ଝରୁଛେ। ଆର୍ ଯିଏ ଯେନ୍ତା ବି ଅଛନ୍ ଇହାଦେ ସେ ସାପ୍କେ ଦେଖୁଛନ୍, ବାବା ହନ୍ ସାପ୍ ହନ୍ ଜାଣା ବି ହନ୍, କିନ୍ତୁ ଆମେ ନାଇଁ ବୋଇଲେ ହେବାକେ। ମୁଇଁ ତ ନି ଦେଖିଥିମି, ମୁଇଁ ଦେଖିଲି ବୋଇଲେ ହେବାକେ ନାଇଁ ହଏ।
ହଁ
ଲୋକ ଇହାଦେ ଶହ ଶହ ଲୋକ ଅଛନ୍ ଦେଖୁଛ, କିନ୍ତୁ ବାବାଟା ଅଛନ୍ ହେନ। ସେନ କାଣା ହେବା ଯେ ମହାପୁରୁ ବୁଝବା।
ମୁଇଁ ତ ଯେନ୍ଟାକି ଦେଖିଲି ବହୁତ ରହସ୍ୟମୟ ଏ, ଯେନ୍ଟାକି ଆପଣ ବତାଲେ। ଆଉ ନାଁ ଗାଁ ଟିକେ କହୁନ୍, ଆଉ କାଣା ଇ ରହସ୍ୟରେ ଆଉ କାଣା ଅଛି ବୋଲି ଟିକେ କହୁନ୍।
ମୋର୍ ନାଁ ସୋମନାଥ ପଟେଲ, ମୋର୍ ଘର ହଉଛେ କୁଳୁବାହାଲ। ସେ ବାବୁ ଯେନ୍ ହିସାବେ ଦେଖିଛନ୍, ସେ ବାବୁକେ ଟିକେ ପଚରାଲେ ଭଲ୍ ହେବା।
ବହୁତ ଧନ୍ୟବାଦ। କି ଆମେ ଇନର୍ ରହସ୍ୟ ସବୁ ଟିକେ ଟିକେ ଆମେ ଉନ୍ମୋଚନ କଲୁ ଓ କଲେକ୍ସନ୍ କରିକିରି ଆମେ ନଉଛୁ। ଆଶା କରୁଛୁ ଫେର୍ ଇନର୍ ଯାହା ବି ଅଛେ ରହସ୍ୟ ସବୁ ମୁଇଁ ଦେଖାବାର ଚେଷ୍ଟା କରମି। ଇନର୍ ମୁଇଁ ଯାହା ଯେନ୍ ବ୍ୟକ୍ତି ଓ ଯେନ୍ ଇନର୍ ରହସ୍ୟକେ ଜାନିଛନ୍ ସେଟାକେ ମୁଇଁ ଇହାଦେ ସବୁଆଡ଼େ ବୁଲି ବୁଲି ପଚରାମି ଓ କାଣା କେନ କାଣା ହଉଛେ ସବୁ ସେ ଜିନିଷଟା ଆମେ ଇହାଦେ ଅନୁସରଣ କରି ଦେଖାମୁ। ଓ ଚାଲ ଆଗକେ ଦେଖିନେମା ଓ ବହୁତ ମଜା ନେମା। ତମେ ମାନେ ଦେଖିପାରୁଥିବ ଯେନ୍ଟାକି ଦର୍ଶକ ମାନେ ବହୁତ ସଂଖ୍ୟାରେ ହଉଛନ୍, ପୂଜା କରୁଛନ୍। ଓ ଯେନ୍ଟା ଦେଖିପାରୁଛ ଏଇ ଯେନ୍ଟାକି ଉପରକେ ଯେନ୍ଟାକି ଚାହୁଁଛନ୍, ଯେନ୍ଟାକି ଦେଖୁଛନ୍, ସେଟା ହଉଛେ ଇ ବେଲଗଛ ନୁ ପେନ୍ ଝରୁଛେ, ଯେନ୍ଟାକି ମୁଇଁ ତ କାଲି ଦେଖେଇଥିଲି। ଏଇଟା ଦେଖିପାରୁଥିବେ ଯେନ୍ଟାକି ଇନର୍ ପେନ୍ ଝରୁଛେ ସେଟା ଓ ପେନ୍ ଗଛ ବି ଭିଜି ଯାଉଛେ। ଆଉ ଦେଖ ଦର୍ଶକ ମାନେ କେତେ ଭିଡ଼ ଅଛନ୍। ଆଉ ବାକିଟା ମାନେ ଇନ ଭଜନ କୀର୍ତ୍ତନ ବି ହେଇଗଲାନ। କାଲି ତ ଏତେ ନି ତମେ ଦେଖିପାରୁଥିବ କେତେ କେତେ ଭିଡ଼ ଅଛନ୍। ଆଉ ଇନ ଭଜନ କୀର୍ତ୍ତନ ବି ସବୁ ଚାଲିଛେ, ଦେଖୁଥିବ। ତମେ ଦେଖିପାରୁଥିବ ଯେନ୍ଟାକି ଇନର୍ ସବୁ ପୂଜା ପାଠ ବହୁତ ହେଇଛେ। ଯେନ୍ଟାକି ଇଟା ମେନ୍ ବେଲଗଛ ଏଇ ଜାଗା ନ ହିଁ ଆଗରେ ଯେନ୍ଟା ଗୁରସ୍ ରଖା ହେଇଛେ ସେଟା ଦେଖିପାରୁଥିବ। ସେଟା ସେ ଜାଗା ନ ହିଁ ଯେନ୍ଟାକି ସାପ ଦେବତା ବାହାରସନ୍। ବାକି ତ ଏଜ୍ ଇହା ଟାଇମ୍ ଯଦି ବାହାରବେ ବୋଲେ ଦେଖାମି।
ବାକି ଚାଲ ବେଲ ଗଛ ମାନେ ଦେଖିଦେମା। ଆଉ ଏଇଟା ସେ ବେଲ ଗଛ। ଆଉ କାଲି ଯେନ୍ ଏଇଟା କହିଥିଲେ ବାବା, ଦେଖୁଛ ଯେନ୍ଟାକି ବେଲଗଛ ମାନେ ଅଛେ। ବାକି ବେଲଗଛ ମାନେ ସବୁ ଗୋଟେ ଗୋଟେ ଦେଖିଦେମି ଯେନ୍ଟା ଦିଶୁଛେ। ଆଉ ଏଇଟା ଦେଖ, ବେଲଗଛ ମାନେ ଅଛେ ବାକିଟା ମାନେ। ଆଉ ଇନ ବି ଦେଖ, ପୂଜା ପାଠ କରୁଛନ୍ ଇନ, ଦେଖିପାରୁଛ ଯେନ୍ଟା ଅଛେ ବେଲଗଛ। ବାକିଟା ମାନେ ଏଇଟା ଅଛେ।
ବାପ ଧନ ନଦିଆ ହୋଇବ ଶୂନ୍ୟ। ବାପ ଧନ ନଦିଆ ହୋଇବ ଶୂନ୍ୟ। ଲାଗିରେ ବାପ ଧନ ନଦିଆ ହୋଇବ ଶୂନ୍ୟ। ଲାଗିରେ ବାପ ଧନ ନଦିଆ ହୋଇବ ଶୂନ୍ୟ। ତୁଇ ଛାଡ଼ି ଗଲେ, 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 ତୁଇ ଛାଡ଼ି ଗଲେ। କଥା ମତେ କିଏ ଶୁଣାବ ଗୌର ହରିରେ? ମତେ ମା ମା ବୋଲି ଡାକିବ ଗୌର ହରିରେ।
ଦେଖୁଛ, ଇହାଦେ ଇନ ଯେନ୍ଟାକି ଭଗବାନର ଆମର୍ ଭୋଗ ଯେନ୍ଟାକି ଅଭଡ଼ା କ୍ଷୀରି ହିସାବେ ବାଣ୍ଟୁଛନ୍, ଯେନ୍ଟାକି ବହୁତ ଲୋକ ଅଛନ୍, ଏହା ଦେଖିପାରୁଥିବ। ଆଉ ଇହାଦେ ଦେଖ, ଯେନ୍ଟାକି ବାଣ୍ଟୁଛନ୍, ସବୁ ଜିନିଷ ଦେଖିଦେମି ତୁମେ ମାନେ। ଏଇଟା ଯେନ୍ଟାକି ଭୋଗ ଏଇଟା ବାଣ୍ଟୁଛନ୍। ଏଇଟା ଯେନ୍ ମାନେ ଅଛନ୍ ଯେ ଆମର୍ ଭକ୍ତ ପର୍ଯ୍ୟଟକ ମାନେ ଏଇଟା ଖାଉଛନ୍। ଆଉ ଏଇଟା ଯେନ୍ଟାକି ଆମର୍ ସେବାରେ ଲାଗିଛନ୍, ଦେଖ ଭାଇମାନେ ଇ ଗାଁର ଦେଖିପାରୁଥିବେ। ଆଉ ଯେନ୍ଟାକି ନିଜେ ଆନିଛନ୍ ଏଇଟା ବବାଟେ, ଦେଖିପାରୁଥିବେ। ତମେ ଦେଖୁଛ ଯେନ୍ଟାକି କ୍ଷୀରି ହେ, ବହୁତ ବହୁତ ମିଠା ଲାଗୁଛି। ବାକି ଦେଖ, ଏ ଏରିଆର ପିଲାମାନେ ହେଇଛନ୍ ଆଉ ଦେଖୁଛନ୍। ବାକି ନଜର ପକଉଛନ୍, ନଜର ନି ପଡ଼େ, ଦେଖିଲେ ବି ଚଲବା, ନଜର ନି ପଡ଼େ। ଆଉ ଟିକେ ହାଇ ଟିକେ କରିଦିଅ ଭାଇମାନେ। ପଲେଇ ଆଇଲୁନ ଓ ମସ୍ତ ମଜା ଲାଗୁଥିଲା। ଆଉ ଆଗକେ ଯିମା, ବହୁତ ଦେଖମା। ଆଉ ଦେଖ, ବାକିଟା ମାନେ ବି ହଉଛନ୍ ଦୂରେ। ଆଉ ଗୋଟେ ଗୋଟେ ଆଡ଼କେ ଆମକୁ ଇଆଡ଼କେ ଯିବାର ଅଛେ ତଲକେ ଯେନ୍ଟାକି। ଆଉ ଆମେ ବହୁତ ସବୁ ଜିନିଷ ରହସ୍ୟ ଖୋଲିତେ ଗଲୁ। ଆଉ ଯେନ୍ଟା ନିଜେ ପହଲା ଦେଖିଥିଲେ ସେ ବ୍ୟକ୍ତି ଯେନ୍ଟାକି ଆଜ୍ଞା ବିହନ, ତାକର୍ ନିକି ଯିବି ପଚରାମା, ଆମର୍ ଇ ଜଙ୍ଗଲର ରହସ୍ୟ ପୁରା ଜାନ୍ମା ଆଉ ବହୁତ ମଜା ନେମା। ଆଉ ଇନର୍ ପୁରା ସବୁ ଗୋଟେ ଗୋଟେ କରି ଜାନବାର୍କେ ଚେଷ୍ଟା କର୍ମା। ଇହାଦେ ଆମେ ଯେନ୍ଟାକି ଆଜ୍ଞାକେ ଭେଟିଛୁଁ, ଆମେ ଇହାଦେ କବିତା ମାଧ୍ୟମରେ ଇନର୍ ରହସ୍ୟ ଟିକେ ଜାନ୍ମା। ଆଜ୍ଞା ଟିକେ ଯେନ୍ଟାକି କହିବେ ତାଙ୍କ ହିସାବରେ।
ଶୁଣରେ ମନ କହୁଛେ ତତେ କୁଳୁବାହାଲ ଗାଁର କଥା, ଲୁହରା ଖୋଲ ଡଙ୍ଗରର କଥା ଶୁଣଲେ ହଜିଯିବା ତୋର ଚେତା। କୁଳୁବାହାଲ ଡଙ୍ଗର ତଲେ ଅଛେ ସିଂଚୁଆଁ ଜୋର, ପାଏନ୍ ବର୍ଷିଲେ ସତେ ପାନି ବହେସି ଖଲ ଖଲ। ସେ ଉପରେ ଲୁହୁରା ଖୋଲ ପଏଦର ସତେ ଅଛେ। ଶିବ ଭଗବାନ ମାୟା କରିଛନ୍, ଅଦ୍ଭୁତ ଘଟଣା ହେଇଛେ। ଧାଡ଼ିକେ ଧାଡ଼ି ବେଲ ଗଛ ଅଛେ, କେନ୍ତା ସୁନ୍ଦର ଦିଶୁଛେ। ସେ ଗଛ ତଲେ ରହିଲେ ସତେ ଗଛ ଉପରୁ ପାଏନ୍ ବର୍ଷୁଛେ। ଅକ୍ଷୟ ଆଜ୍ଞାର ବଡ଼ଖା ପୁଅ ଦିବ୍ୟ ସିଂ ଭୁଏ ନାମ, ଡଙ୍ଗର ତଲେ ଜମିନ ସେ କରସନ୍ ଚାଷ କାମ। ଭୁଦ ମାସର ଏକାଦଶୀ ଦିନେ ଜଙ୍ଗଲକେ ଯାଇଥିଲେ, ବୁଲି ବୁଲି କରି ବାଟେ ବାଟେ ଆସି ସେ ବେଲଗଛ ତଲେ ବସଲେ। ବେଲଗଛ ଉପରୁ ଝିପିର ଝିପିର ବର୍ଷୁ ଅଛେ ପାନି, ପାଏନ୍ ଝରବାର ଦେଖିକରି ଭର୍ମି ହେଲେ ତୁନି। ନାଗସାପ ରୂପରେ ମହାଦେବ ବାବା ଗଛ ତଲେ ରହିଥିଲେ, ଆଉ ଲୋକ ଆଉଛନ୍ ଯାଉଛନ୍ ବୋଲି ପଥର ଗୁଟେ ଢାପି ଦେଲେ। ଇଉ ତାରେ 3 ଦିନ ଯାଏ ବେଲଗଛ ତଲକେ ଗଲେ, ତାକର ସାଙ୍ଗେ ଆଲୋକ ଭୁଏ ସେ ଦିନେ ଯାଇଥିଲେ। ଦିବ୍ୟ ବାବୁକେ ଶିବ ଭଗବାନ କହିଗଲେ ସପନେ, ମନେ ତାକର ବିଶ୍ୱାସ କରି ପୂଜା କଲେ। ଆର ଦିନେ କେତେ କେତେ ଲୋକ ଆଉଛନ୍ ଯାଉଛନ୍ ଦେଖିକରି ମହାପୁରୁ ନା ବାନା ଉଡୁଛେ, ରହିଗଲା ତ ପୁରୀ।
ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମେ ଜାଣିଲା। ଆଉ ଆଜ୍ଞା ନା ଟିକେ ପଚାରି ଦଉଁ।
ଆଜ୍ଞା, ମୋର୍ ନାଁ ହଉଛେ ମୁରଲୀଧର ସାହୁ, କୁଳୁବାହାଲ। ମୁଇଁ ପାଲା ପ୍ରୋଗ୍ରାମ ବି କରସି ଆଜ୍ଞା।
ବହୁତ ଧନ୍ୟବାଦ, ଯେହେତୁ ତାକର କବିତା ମାଧ୍ୟମରେ ଇନର ରହସ୍ୟ ଆମେ ଜାଣିଲା। ଆଉ ଫେର୍ ଅରିଜିନାଲ ରହସ୍ୟ ପୁରା ଉନ୍ମୋଚନ କର୍ମା, ଚାଲ ଦେଖିନେମା। ଦେଖୁଛ, ମୁଇଁ ଯେନ୍ଟା ଭୋଗ ରାନ୍ଧୁଛନ୍ ଓ ଦୂର ଦୂରାନ୍ତୁ ଗାଁର ଯେନ୍ଟା ଖାଉଛନ୍, ସେ ଜାଗାରେ ପହଞ୍ଚି ଗଲାନ। ଓ ଚାଲ ଇହାଦେ ଦେଖିନେମା କେନ୍ତା ଖାଉଛନ୍ କାଣା ସେଟା, ଆଉ ପୁରା ଦେଖିକରି ଏନ୍ଜୟ କର୍ମା ଆଉ ଆମେ ବି ଖାଇମା ଆଉ ମଜା ନେମା ମସ୍ତ। ଦେଖୁଛ, ଇହାଦେ ଭୋଗ ଖାଉଛନ୍ ଆଉ ସବେ ଏଇଟା ଦେଖି ପାରୁଛ। ବାକିଟା ମାନେ ବି ଏଇଟା ଦେଖ, ଦେବାର୍ ଲାଗି ସାହାଯ୍ୟ କରୁଛନ୍ ଗାଁର ପିଲାମାନେ। ଆଉ ଏଇଟା ଦେଖ, ଯେନ୍ଟାକି କ୍ଷୀରି, ଏଇଟା ଦେଲ୍, କଞ୍ଚା ମିର୍ଚା, ନୁନ୍ ଆଉ ବାକିଟା ମାନେ ଗାଁର। ଆଉ ଏଇଟା ବାକିଟା ମାନେ ଦେଖ ବସିଛନ୍, ଦେଖୁଛନ୍। ଆଉ ବାକିଟା ମାନେ ଦେଖ, ଏଇଟା ଗାଁର ଇଆନ ଖୋଲି ଦଉଛନ୍। ଆଉ ଦେଖିନେମା ସବୁଆଡ଼େ ଟିକେ ଟିକେ। ଆଉ ଇନର୍ କାଣା ଯେନ୍ଟାକି ଆମର୍ ଦେଶୀ ଖଲି ସବୁ ଗିର୍ମା ଖଲି ଦୁଇଟା ଅଛେ। ଆଉ ଏଇଟା ଦେଖ, ଯେନ୍ଟାକି ଭାତ ରନ୍ଧା ହେଇଯାଉଛେ। ଆଉ ଯେନ୍ମାନେ ବି ସାହାଯ୍ୟ କରୁଛନ୍, ବହୁତ ଧନ୍ୟବାଦ। ଦୂର ଦୂରାନ୍ତରୁ ଅଇଲା ଲୋକଙ୍କୁ ଖାଇବାର୍କେ ଦଉଛନ୍। ଆଉ ଇନ ଦେଖ, ଦେଲ୍ ବି ରନ୍ଧା ହେଇଛେ। ବାକି ଗାଁର ସବେ ଦେଖ ବହୁତ ଅଛନ୍। ଆଉ ଇନର୍ ଦେଖିନେମା ଟିକେ ଟିକେ ସବୁ। ଦେଖ, ଇନ ଯେନ୍ଟାକି କ୍ଷୀରି ରନ୍ଧା ହଉଛେ।
ଆଉ କ୍ଷୀରିକେ ଘଣ୍ଟା ହଉଛି, ଏଇଟା ଦେଖ, ମୁଇଁ ଭୁଲ କହିଲି। ଆଉ ଇନର୍ ଗାଁର ସବେ ସମସ୍ତେ ଯେନ୍ତେ ବି ଅଛନ୍, ସବେ ସାହାଯ୍ୟ କରୁଛନ୍। ଆଉ ଏନ୍ତା ସବୁଦିନ ଏନ୍ତା ବଜାୟ ରହିତେ ଏଇଟା ଏଇ ଗାଁର ଲାଗି। ଆଉ ଯେତେ ବି ଆସୁଛନ୍ ସମସ୍ତେ। ଆଉ ଭବିଷ୍ୟତକେ ଆଗାମୀ ଦେଖମା, ଜାଗାନ ଯଦି ଜଙ୍ଗଲ ଉପରେ ଯଦି ମନ୍ଦିରଟା ବନିଥିବା, ବହୁତ ମସ୍ତ ଲାଗ୍ବା। ଦେଖିପାରୁଛ। ଆଉ ଏଇ ଜାଗାନୁ ହିଁ ଭୋଗ ଦିଆହେଉଛି ଭଗବାନର। ଆଉ ମସ୍ତ ଲାଗୁଛେ ଏଇ ଜାଗା, ଇନର୍ ପରିବେଶ, ଇନର୍ ପାଏନ୍ ପବନ, ଇନର୍ ସବୁ ଜିନିଷ ମଜା ଏ। ଆଉ ଚାଲ ଦେଖିନେମା, ଆଉ ଇନର୍ ରହସ୍ୟ ଜିନିଷ ପଛେ ଟିକେ ଦେଖମା। ଚାଲ ଟିକେ କିଛି ଖାଇଦେମା, ତାରପରେ ଆମେ ଦେଖମା। ଦେଖିପାରୁଥିବ ଯେନ୍ଟାକି ଖାଇବାର୍ ଲାଗି ଏଇଟା ଦାଏଲ୍ ଭାତ ଆଉ ଏଇଟା କ୍ଷୀରି ଦିଆହେଇଛି। ଆଉ ଇହାଦେ ଖାଇମା, କେନ୍ତା ଟେଷ୍ଟ ଲାଗ୍ବା ଟିକେ ଦେଖମା ଖେଇକରି। ଇହାଦେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ଆଉ ଏଇଟା ଚୈତନ୍ୟ ମୋର୍ ପାଖେ କହୁଛନ୍, ମୁଇଁ ବି କହୁଛେ, ଦେଖମା, ବାକିଟା ମାନେ ବି କହୁଛନ୍।
ମିର୍ଚା କେନ୍ତା ଲାଗୁଛେ ଦେଖମା।
ବହୁତ ଟପ୍ ଲାଗୁଛେ। ଆଉ ଯେନେ ହେଲେ ଜାନିଛ ଯେନ୍ଟାକି ଭଗବାନ ଜାଗାର ଖାଇବାର୍ ଜିନିଷ୍ ମାନେ ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ମିଠା ବି ଲାଗୁଛେ। କେନ୍ତା ଲାଗୁଛି ଖାଇବାଟା? ଭଲ ଲାଗୁଛି ତ? ଆଜ୍ଞା ନମସ୍କାର। ଆମେ ଯେନ୍ଟାକି କୁଳୁବାହାଲ ଜାଣିଲୁ, ଯେନ୍ଟା ଜଙ୍ଗଲ ଉପରେ ସାତଟା ବେଲଗଛନୁ ପାଏନ୍ ଝରୁଛେ ଆଉ ସ୍ୱୟଂ ଭଗବାନ ଯେନ୍ଟାକି ନାଗ ରୂପରେ ଦେଖା ଦେସନ୍, ସେଟା ଆମେ ଜାଣିଲୁ, ଦେଖିଲୁ ବି, ସତ୍ ଲାଗଲା। ଆମେ ଯେନ୍ଟାକି କୁଳୁବାହାଲର ଜଙ୍ଗଲର ବେଲଗଛରୁ ପାଏନ୍ ଝରବାରଟା ଦେଖିଲୁ, ସାପର ଯେନ୍ଟାକି ହେଟା ବି ସବୁ ଜିନିଷ ରହସ୍ୟ ଜାଣିଲୁ। ଆଉ ପୁରା ଆମେ ଯେନ୍ଟାକି ଯେନ୍ ଉତ୍ପତ୍ତି ହେଇଥିଲା, ଯେନୁ ବି ଯେନ୍ ଆଜ୍ଞା ଦେଖିଥିଲେ, ସେଟା ସ୍ୱୟଂ ଆମର ଆଗରେ ଅଛନ୍। ଆମେ ସେ ରହସ୍ୟଟା ଇହାଦେ ଖୁଲାସା କର୍ମା, ଯେନ୍ଟାକି ରହସ୍ୟ ହେଇକରି ଯେନ୍ଟାକି ସପ୍ତରଥି ଇନ ଯେନ୍ଟା ମୋଚନ ହେଇଥିଲା, ସେଟାକି ଆମେ ଇହାଦେ ସେ ରହସ୍ୟକେ ଇହାଦେ ଆମର୍ ସମଗ୍ର ଆଗଡ଼େ, ଆପଣମାନଙ୍କର ଆଗଡ଼େ ଇହାଦେ ଆମେ ପ୍ରକାଶ କର୍ମୁ। ସେଟା ରହସ୍ୟକେ ଇହାଦେ ବତାବେ ଆଜ୍ଞା ଟିକେ ଅଛନ୍।
ହଁ, ଆମେ ଯାଇଥିଲୁ, ଆମେ ଯାଇଥିଲେ ଏନ୍ତା କୁନୁଆ ଜଣେ ସେ କାକାଟେ, ହଁ ବୋଇଲେ ଜଙ୍ଗଲକେ ବୁଲି ଗଲୁ। ବୋଇଲେ ଦେଖିଲୁ ଯେ ସେ ଜାଗାରେ ତଲେ ପାଏନ୍ ପଡ଼ିଥିଲା। ବୋଇଲେ ଦେଖିଲୁ ଏଇ ଗଛ କେନ୍ତା ତାମାନେ ଗଛ ତଲେ ଏନ୍ତା ହିଁ ପାଏନ୍ ପଡ଼ିଛେ ବୋଇଲୁ। ତାପରେ ଗଛେ ଦେଖିଲୁ ଯେ ସେନ ଗଛ ପାଏନ୍ ପଡ଼ୁଥିଲା, ପାଏନ୍ ଝରୁଥିଲା। ବୋଇଲେ ତାପରେ ସେ କାକାକେ ମୁଇଁ କହିଲି, ସେମାନେ ବୟସ୍କ ଲୋକଟେ, ହଁ ବୋଇଲେ ଏଇଟା କେନ୍ତା ଏନ ପାଏନ୍ ପଡ଼ୁଛେ ଏତେ ଖରା ଥି ବୋଇଲୁ। ବୋଇଲେ ସେମାନେ ବୋଇଲେ ନାଇଁ, ଇନ କିଛି ଗୋଟେ ଥିବା, ନାଇଁ ଇନ ଶିବ ପାର୍ବତୀ ଅଛନ୍ ବୋଇଲେ। ସେନୁ ତାପରେ ଆସିଲୁ ଆମେ ଗାଁକେ। ବୋଇଲେ ଗାଁନ କହିଲୁ, ବୋଇଲେ ତାପରେ ଗାଁ ଲୋକ ଗଲେ ଦେଖି, ବୋଇଲେ ନାଇଁ ଏନ୍ତା ତାପରେ ଇନ ଭଗବାନ ଅଛନ୍ ବୋଲି ତାପରେ ଲୋକ ଯାଇଛନ୍।
ଆଉ ଗୋଟେ ସ୍ୱର ପାଇଲୁ, ଯେନ୍ଟାକି ମୋର୍ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଆପଣଙ୍କ ଉପରେ ମହାପ୍ରଭୁ ସ୍ୱପ୍ନ ଦେଇଥିଲେ।
ହଁ।
ହଁ।
ହେନ୍ତା ଟିକେ ଟିକେ ଦେଇଥିଲେ, ବେଶୀ ତ ନି। ସେନ ନାଗସାପ ବି ବାହାରିଛନ୍ ବୋଇଲେ ସେଟା ଗଲା ପରେ ସବେ ଦେଖିଛୁଁ।
ହଁ, ଆଉ ଗୋଟେ ବିଶେଷ କଥା, ଯେନ୍ଟାକି ଆପଣଙ୍କ ନାଁ ଟିକେ କହୁନ୍ ଆଉ ଗାଁ ଟିକେ କହିଦଉନ୍ ଯେ ଦର୍ଶକମାନେ ଜାଣିପାରିବେ।
ମୋର୍ ନାଁ ଦିବ୍ୟ ସିଂ ଭୁଏ, ଗାଁ କୁଳୁବାହାଲ, ଥାନା ମେଲସାମୁଣ୍ଡା, ପଞ୍ଚାୟତ ବି ମେଲସାମୁଣ୍ଡା।
ହଉ ଆଜ୍ଞା, ଯେନ୍ଟାକି ଆମେ ବାକି ରହସ୍ୟ କିଛି ଆପଣଙ୍କର ଯେନ୍ଟା ଲୁକାୟିତ ଅଛି, କିଛି କହିପାରିବେ ବୋଲେ କହୁନ୍, ବାକି ସବୁ ତ ନି କହୁନ୍, ବାକି ସବୁ ନି କହୁନ୍, ବାକି କିଛି କହୁନ୍, ବାକି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଟିକେ କହୁନ୍।
ଇମ୍ପୋର୍ଟାଣ୍ଟ ବୋଇଲେ ତ ଏଟା ନ ଯେନ୍ଟା ଦେଖିଛୁଁ ଆଉ।
ବହୁତ ଧନ୍ୟବାଦ। ଆମେ ସବୁ ରହସ୍ୟ ଜିନିଷଟା ଉନ୍ମୋଚନ ନି କରୁ, ବାକି ରହସ୍ୟ ଯଦି ଦେଖବାର ଅଛି, ନିଜେ ଏବେ ଇ ଜାଗା, ଇ ପରିବେଶ, ଇ ଜଙ୍ଗଲ, ଇ ସବୁ ଜିନିଷର ଆଜ୍ଞାନୁ ଭେଟ କରିକି ଯାହା ଆପଣଙ୍କର ହିସାବରେ ଯିଏ ବି ଦେଖି ହେବେ, ନିଜେ ଚେଷ୍ଟା କରିବେ ପଚରାବାର୍ ଲାଗି। ବାକି ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖା ନି ଯାଏ, କାହିଁକି ରହସ୍ୟ ରହସ୍ୟ ଏ। କୁଳୁବାହାଲର ଇ ବ୍ଲଗ୍ଟି କେନ୍ତା ଲାଗଲା? ଇନର ରହସ୍ୟ ତ ମୁଇଁ ଯାହା ଜାଣିଲି, ଯାହା ମୋର୍ ଅନୁସନ୍ଧାନ କଲି, ଯାହା ରିସର୍ଚ୍ଚ କରିକି ତମକୁ ବତାଲି। ମୁଇଁ ଏନ୍ତା ନୂଆ ପୁରୁଣା ଐତିହାସିକ ଜିନିଷ୍ କିଣିକରି ଆସି। ଆଉ ଏଇଥିନର 3 ନମ୍ବର ପାର୍ଟ ଯଦି ଚାହୁଁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରବ ଆଉ ସେୟାର କରବ। ମୁଇଁ ଏନ୍ତା ସବୁ ରହସ୍ୟମୟ ଭିଡ଼ିଓକେ ନେଇକରି ଆଉ ଦେଶୀ ଜିନିଷ ନେଇକରି ବନାସି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।